ସେଟାକୁ ଆଜିକାଲି ତ ସାମାଜିକ ଗଣମାଧ୍ୟମରେ ଆପଣ ଦେଖିବେ, ଯେଉଁ ଟ୍ରୋଲ୍, ବିଭିନ୍ନ ଦଳର ଟ୍ରୋଲ୍ ମାନେ ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି, ସେମାନଙ୍କର ସମାଲୋଚନା ଗୋଟେ ପ୍ରକାର ଭିନ୍ନ। ଇଏ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ଆପଣଙ୍କର ଭାଷାଟା ସର୍ବସାଧାରଣରେ ଯାହା କହିବେ, ଆପଣଙ୍କର ଭାଷା, ଆପଣଙ୍କ ଉଚ୍ଚାରଣ ଦଳର ଭାଷା ବା ସରକାରର ଭାଷା ବୋଲି ଲୋକ ଭାବିବେ, ଲୋକ ବିବେଚନା କରିବେ। କାରଣ ଆପଣ ଗୋଟେ ସରକାରକୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଯେକୌଣସି ମନ୍ତବ୍ୟ ଦେବା ପୂର୍ବରୁ ଆମର ଯେଉଁ ମନ୍ତ୍ରୀମାନେ, ସେ ଯେଉଁ ରାଜ୍ୟର ହୁଅନ୍ତୁ, ସେ ମଧ୍ୟପ୍ରଦେଶର ମନ୍ତ୍ରୀ ଯେଉଁ ରାଜ୍ୟର ହୁଅନ୍ତୁ, ସେମାନେ ଟିକେ ଦାୟିତ୍ୱ ସମ୍ପନ୍ନ ଭାବରେ ମତ ଦେବାର ଆବଶ୍ୟକତା ଅଛି, ଭାବିଚିନ୍ତିକି ଦେବାର ଆବଶ୍ୟକତା ଅଛି। ଏଇ ଯେଉଁ କଥାଟି ସେ କହିଛନ୍ତି, ଦୁଇ ପ୍ରକାର ତାର ଦିଗ ହେଇଥାଇପାରେ। ଗୋଟିଏ ହେଲା, ସେ ହୁଏତ କଥାର ଗଭୀରତାକୁ ବୁଝିନାହାନ୍ତି। ଯେଉଁ ଶବ୍ଦଟାକୁ ପ୍ରୟୋଗ କରିଛନ୍ତି ସେ ଶବ୍ଦର ଗଭୀରତା କ'ଣ ହୁଏତ ବୁଝିନାହାନ୍ତି। ସେ ବୁଝିନଥିବେ ବୋଲି ଆମେ ଭାବିପାରୁନେ, କାରଣ ତାଙ୍କ ଭଳି ଜଣେ ଚତୁର ମନ୍ତ୍ରୀ, ଅଭିଜ୍ଞ ମନ୍ତ୍ରୀ, ଆଠ ଆଠ ଥରର ବିଧାୟକ, ସେ ବୁଝିନଥିବେ, କହିଥିବେ। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ସେ ଜାଣିକିରି କହିଥାଇପାରନ୍ତି। ଆଇଦର ବୁଝିନାହାନ୍ତି କହିଦେଇଛନ୍ତି, ନାହିଁ ତ ଜାଣିକିରି କହିଛନ୍ତି। କିନ୍ତୁ ସେ ଯେଉଁ ଭାଷାଟା ପ୍ରୟୋଗ କରିଛନ୍ତି ତାହା ଅତ୍ୟନ୍ତ ଦୁଃଖଦାୟକ। ଯେଉଁଭଳି ଭାବରେ କୁହାଗଲା ଯେ ଏଇଟା ଏଭଳି ଗୋଟେ ମନ୍ତ୍ରୀ, ଏଭଳି ଜଣେ ମନ୍ତ୍ରୀ ଏଭଳି କହିବା ଉଚିତ ନୁହଁ ଯେ ତମେ ଆସିଲ, ଅମୁକ କରିକିରି ମାରିଲ, ଆମେ ବି ତୁମର ଭଉଣୀକୁ ବି ପଠେଇଲୁ। ତା ମାନେ କ'ଣ ସେ ପାକିସ୍ତାନର ଭଉଣୀ କି ଆତଙ୍କବାଦୀଙ୍କ ଭଉଣୀ ବୋଲି ଆପଣ ପରୋକ୍ଷରେ କହିଲେ? ତେଣୁ ଏଭଳି କହିବା, କାରଣ ଆପଣ ଯେତେବେଳେ ଯେଉଁ ସିନ୍ଦୂର ଅପରେସନ ସମୟରେ ସାମ୍ନାକୁ ଭାରତ ସରକାର କାହିଁକି ଦୁଇ ଜଣ ମହିଳାଙ୍କୁ ଛାଡ଼ିଥିଲେ, ଜଣେ ମୁସଲିମ, ଜଣେ ଅଣମୁସଲିମ, ଦୁଇ ଜଣଙ୍କୁ କାହିଁକି ଛାଡ଼ିଥିଲେ ବୁଝିପାରୁଛନ୍ତି ତ? ହିନ୍ଦୁ ମୁସଲିମ ଏଇ କାହିଁକି ସେମାନେ ଛାଡ଼ିଥିଲେ? ଗୋଟେ ଭଲ ଭାବନା, ଗୋଟେ ବାର୍ତ୍ତା ଦେବା ପାଇଁ ସମଗ୍ର ଭାରତକୁ ଯେ ଦଳ, ଜାତି, ଧର୍ମ ନିର୍ବିଶେଷରେ ଆମେ ଏକ, ଆମର କିଛି ନାହିଁ ବିଭେଦ, ଆମେ ଏକାଠି ଲଢ଼ୁଛୁ। କିନ୍ତୁ ଆପଣଙ୍କର ଏ ମନ୍ତବ୍ୟ ଭାରତ ସରକାରଙ୍କର ଭାବଧାରାକୁ ଅପମାନିତ କଲାନି କି? ଜଣେ ଲଢ଼ୁଆ ସେନା ସୈନିକ, ଲଢ଼ୁଆ ସେନାଧିକାରୀକୁ ଆପଣ ଅପମାନିତ କଲେନି କି? ତାଙ୍କ ବାପା ସେନାବାହିନୀରେ ରହିଛନ୍ତି, ଲଢ଼ିଛନ୍ତି ଭାରତ ପାଇଁ, ତାଙ୍କ ଜେଜେବାପା ସେନାବାହିନୀରେ, ଯାହାର ତିନି ପିଢ଼ି ସେନାବାହିନୀରେ, ଭାରତର ସେନାବାହିନୀରେ ସେବା କରି ଚାଲିଛନ୍ତି, ସେବା କରି ଆସୁଛନ୍ତି, ସେଭଳି ଜଣେ ଦକ୍ଷ ଅଫିସରଙ୍କୁ ପ୍ରତି ଆପଣ ଏଭଳି ଆପଣଙ୍କର ମନ୍ତବ୍ୟ ନିହାତି ଭାବରେ ଏଇଟା ଦୁଃଖଦାୟକ କଥା। ମନ୍ତ୍ରୀ ନିଜେ ଦୁଃଖ ପ୍ରକାଶ କରିସାରିଲେଣି, କିନ୍ତୁ କହିବା କଥା ହେଉଛି କାହିଁକି ଆପଣ ଏଭଳି ମନ୍ତବ୍ୟ ଦେବେ? ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିହାତି ଭାବରେ ଏଇଟା ଗୋଟେ ସେ ଅନ୍ତତଃ ତାଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀଙ୍କ ଠାରୁ ଏଭଳି ଆଶା କରାଯାଉନଥିଲା।